ଭାରତ ପାକିସ୍ତାନ ମଧ୍ୟରେ ଆଜି ଶେଷ ହେଉଛି ଅସ୍ତ୍ରବିରତି ଡେଡଲାଇନ୍। ଏହା ପୂର୍ବରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରଣହୁଙ୍କାର ଭରି କହିଛନ୍ତି, ଭାରତ କେବେ ବି ପରମାଣୁ ଧମକକୁ ଡରେ ନାହିଁ। ଅପରେସନ ସିନ୍ଦୁରେ ପାକିସ୍ତାନକୁ ମିଳିଛି ମୁହଁତୋଡ଼ ଜବାବ। ଏଭଳି ଜବାବ ଏହାକୁ ନେଇ ଭୟଭୀତ ହୋଇଯାଇଛି ପାକିସ୍ତାନ। ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ନଷ୍ଟ କରିଛନ୍ତି ଭାରତୀୟ ସେନା। ଆତଙ୍କୀ ସଂଗଠନ ଲସ୍କର ଓ ଜୈଶର ମୁଖ୍ୟାଳୟ ଧ୍ୱଂସ ହୋଇଛି। ଅପରେସନ ସିନ୍ଦୁରେ 9ଟି ଆତଙ୍କବାଦୀ ଆଡ୍ଡା ନଷ୍ଟ କରାଯାଇଛି। ପାକିସ୍ତାନର 100 କିଲୋମିଟର ଭିତରେ ପଶି କଡ଼ା ଜବାବ ଦେଇଛି ଭାରତ। ଯଦି ପାକିସ୍ତାନ ଆଗକୁ ଆତଙ୍କୀ କାର୍ଯ୍ୟ ଜାରି ରଖେ, ଦୁଇ ଗୁଣା ଜବାବ ମିଳିବ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଆତଙ୍କବାଦୀଙ୍କ ଗଡ଼ ଧ୍ୱଂସ ହେଉଛି। ଅସ୍ତ୍ରବିରତି ଡେଡଲାଇନ୍ ପୂର୍ବରୁ ଶାହାଙ୍କ ଏଭଳି ରଣହୁଙ୍କାରରେ ପାକିସ୍ତାନ ଭୟଭୀତ ହୋଇପଡ଼ିଲାଣି। ବାରମ୍ବାର ମତ ବଦଳାଇବାରେ ଉସ୍ତାଦ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ 7 ଦିନ ଭିତରେ ଭଳିକି ଭଳି ମନ୍ତବ୍ୟ ଦେଉଛନ୍ତି ଆଗ୍ରେସିଭ ପ୍ରେସିଡେଣ୍ଟ। କେତେବେଳେ ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରିଥିବା କଥା କହୁଛନ୍ତି ତ କେତେବେଳେ ନିଛକ ବ୍ୟବସାୟୀର ଭାଷା ପ୍ରୟୋଗ କରି ବ୍ୟାପାର ଧମକ ଦେଉଛନ୍ତି। ଏବେ ପୁଣି ସାରା ଦୁନିଆକୁ ଟ୍ରମ୍ପ ଶୁଣାଇଛନ୍ତି ପରମାଣୁ ଉପାଖ୍ୟାନ। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଛନ୍ତି, ତାଙ୍କରି କହିବା କଥା, ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିଲା, ପରମାଣୁ ଅସ୍ତ୍ର ବ୍ୟବହାର ହେବାକୁ ଯାଉଥିଲା, ସେଥିପାଇଁ ଉଭୟ ଦେଶର ମୁଖ୍ୟକୁ ସେ କଲ୍ କରିଥିଲେ। କିନ୍ତୁ ଟ୍ରମ୍ପ ପୁଣି ଥରେ ୟୁଟର୍ନ ମାରି ଆମେରିକୀୟ ନ୍ୟୁଜ୍ ଚ୍ୟାନେଲ ଆଗରେ କହିଛନ୍ତି, ଭାରତ ପାକିସ୍ତାନର ଭୟଙ୍କର ସ୍ଥିତି ଭିତରେ ହଠାତ୍ ଆମେରିକା ରାଷ୍ଟ୍ରପତିଙ୍କ ଏ ପୋଷ୍ଟ ସାରା ବିଶ୍ୱକୁ ହଲଚଲ କରିଥିଲା। ମେ 10ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଘୋଷଣା କରିଥିଲେ, ସେ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ବିରତି କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ତାଙ୍କ ମଧ୍ୟସ୍ଥତା ଯୋଗୁଁ ଉଭୟ ଦେଶ ଯୁଦ୍ଧରୁ ଓହରିଛନ୍ତି, ଲକ୍ଷାଧିକ ଲୋକଙ୍କ ଜୀବନ ରକ୍ଷା ହୋଇଛି। ମେ 13ରେ ଆମେରିକା ରାଷ୍ଟ୍ରପତି କହିଥିଲେ, ତାଙ୍କର ମଧ୍ୟସ୍ଥତା ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧକୁ ରୋକିଛି। କିନ୍ତୁ ଭାରତ ଏ ଦାବିକୁ ଖଣ୍ଡନ କରି କହିଲା ଯେ ତାର ସୈନ୍ୟ ଅଭିଯାନ ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ଥିଲା, ଏଥିରେ କୌଣସି ପରମାଣୁ ସ୍ଥଳକୁ ଟାର୍ଗେଟ କରାଯାଇନଥିଲା। ମେ 15ରେ ଡୋନାଲ୍ଡ ଟ୍ରମ୍ପ ପୁଣି ନିଜ ବୟାନରୁ ଓହରିଗଲେ ଓ କହିଲେ, ମୁଁ କଦାପି କହିନି ଯେ ମୁଁ ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରିଛି। ମୁଁ କେବଳ ଉଭୟ ଦେଶକୁ ଯୁଦ୍ଧବିରତି ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଛି। ଭାରତ ଟ୍ରମ୍ପଙ୍କ ପୂର୍ବ ବୟାନକୁ ଖଣ୍ଡନ କରିବା ସହ ସ୍ପଷ୍ଟ କଲା ଯେ ଯୁଦ୍ଧବିରତି ଦୁଇ ପକ୍ଷ ଭିତରେ ଆଲୋଚନା ଓ ଭାରତର ସୈନ୍ୟ ଶକ୍ତିର ପରିଣାମ ଥିଲା। କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଯୋଗୁଁ ଅସ୍ତ୍ରବିରତି ହୋଇନି। ଭାରତ ସ୍ପଷ୍ଟ କରିବା ପରେ ଟ୍ରମ୍ପ କତାରେ ନିଜ ବୟାନରୁ ଓହରିଲେ ଏବଂ କେବଳ ଦୁଇ ଦେଶକୁ ସାହାଯ୍ୟ କରିଥିବା କହିଲେ। ଭାରତ ପାକିସ୍ତାନ।